ଶୀତୁଆ ସନ୍ଧ୍ୟା, ଭଳିକି ଭଳି ଖାଦ୍ୟର ପସରା ମହକୁଛି। ମାଣ୍ଡିଆ ପିଠାଠୁ କୋରାପୁଟର କଫି, ଆହୁରି ମଧ୍ୟ ଚିକେନରୁ ଚାଉମିନ, ମୁଢ଼ି ମାଂସରୁ ରସମଲେଇ, ସମସ୍ତେ ଖାଇବାରେ ବ୍ୟସ୍ତ। ଆକର୍ଷଣ ପାଲଟିଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶିଶିର ସରସ ମେଳାର ଆୟୋଜନ କରାଯାଇଛି। ଖାଦ୍ୟ ସାମଗ୍ରୀ ସାଙ୍ଗକୁ ମନ କିଣି ନେଉଛି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରକାରର ହସ୍ତଶିଳ୍ପ। ଆସାମରୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରୁ ମଣିପୁର, ଏମିତି 20ଟି ରାଜ୍ୟର କାରିଗରଙ୍କ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀ ମନ ମୋହୁଛି। ତେବେ ଆଜିର ସରସ ମେଳା କିଭଳି ରହିଛି, କ'ଣ ଭିଡ଼ କିଭଳି ରହିଛି, ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ ଅଛି ଏବଂ ଆଜିର ଆକର୍ଷଣ କ'ଣ ଅଛି, ବିସ୍ତୃତ ଭାବରେ ଜାଣିବା। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଆଜି ଶିଶିର ସରସ ମେଳାର ଆକର୍ଷଣ କ'ଣ ଏବଂ ଆମେ ଗତକାଲି ଦେଖିଥିଲେ ଜନଗହଳି ପାଇଁ ପୋଲିସ ବାଧ୍ୟ ହୋଇଥିଲା ବନ୍ଦ କରିବା ପାଇଁ, ଆଜିର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ପ୍ରଥମେ କହି ରଖିବା ଯେ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ିକୁ ଗତକାଲି ଆପଣ ଯେଉଁ କଥା କହୁଥିଲେ ଯେ ପ୍ରବଳ ଜନଗହଳି ଯୋଗୁଁ ଫୁଡ୍ ଷ୍ଟଲ୍ ଗୁଡ଼ିକୁ ବନ୍ଦ ରଖାଯାଇଛି, ଗତକାଲିଠୁ ବନ୍ଦ ରଖାଯାଇଛି। ଆଜି ମଧ୍ୟ ଫୁଡ୍ ଷ୍ଟଲ୍ ଗୁଡ଼ିକ ଖୋଲାଯାଇ ନାହିଁ, ଅର୍ଥାତ୍ ଫୁଡ୍ ଷ୍ଟଲ୍, ଖାଦ୍ୟ ଷ୍ଟଲ୍ କୋଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଗହଳି କଥା ଯଦି କୁହାଯିବ ଯେ ଗତକାଲି ତୁଳନାରେ ଆଜି କମ୍ ଗହଳି ଦେଖିବାକୁ ମିଳିଛି, ଲୋକ ଆସୁଛନ୍ତି। ଏବଂ ଗୋଟିଏ ବାଟେ ପ୍ରବେଶ ପଥ, ଯଦି ଆପଣ ରାମ ମନ୍ଦିର ପଟୁ ଆସୁଛନ୍ତି, ସେ ବାଟେ ଥିବା ଯେଉଁ ପ୍ରଦର୍ଶନୀ ପଡ଼ିଆ ପାଇଁ ଯେଉଁ ରହିଛି ସେଟା ତାକୁ ପ୍ରବେଶ ଦ୍ୱାର ରଖାଯାଇଥିବା ବେଳେ ତାର ଯେଉଁ ଷ୍ଟେଜ୍ ରହିଛି, ମଞ୍ଚର ପଛ ପାର୍ଶ୍ୱରେ ପ୍ରସ୍ଥାନ ଦ୍ୱାର ରହିଛି। ଏବଂ ବାରମ୍ବାର ଯଦି କୁହାଯିବ ଯେ ଆଜିର କିନ୍ତୁ ଯଦି କୁହାଯିବ ଯେ ଲୋକ ଆସୁଛନ୍ତି, କିନ୍ତୁ ଭିଡ଼ ଗତକାଲି ତୁଳନାରେ ଆଜିର ଭିଡ଼ କମ୍ ରହିଛି, କିନ୍ତୁ ଲୋକ ଆସୁଛନ୍ତି ଯେହେତୁ ଫୁଡ୍ ଷ୍ଟଲ୍ ନାହିଁ। ଏବଂ ତା ସହିତ ଅନ୍ୟାନ୍ୟ ବହୁ ପାଖ ବିଭିନ୍ନ ରାଜ୍ୟର ଯେଉଁ ଫେମସ୍ ଜିନିଷ ତାହା SSG group ମାନଙ୍କ ମାଧ୍ୟମରେ ପଡ଼ିଛି ଏବଂ ଅର୍ମାସ ତରଫରୁ ଏହାକୁ ଯେହେତୁ ଆୟୋଜନ କରାଯାଇଛି, ଲୋକ ଆସୁଛନ୍ତି ଏବଂ କିଣୁଛନ୍ତି। ଏବଂ ଯଦି କୁହାଯିବ ଯେ ପାଖାପାଖି 2 ତାରିଖ ପର୍ଯ୍ୟନ୍ତ ଯେହେତୁ ଯେଉଁ କୋଭିଡ଼ କଟକଣା ରେଷ୍ଟ୍ରିକ୍ସନ୍ ପାଇଁକି ବିଭିନ୍ନ ବନ୍ଦ ରହିଥିଲା ଏବଂ ଗତକାଲି ଯେହେତୁ ଶିଶିର ମେଳା ସେ ପରିସ୍ଥିତିରେ ଖୋଲା ରହିଥିଲା ଏବଂ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। ଏବଂ ଆଜି ବି ଭିଡ଼ ନାହିଁ ବୋଲି କୁହାଯାଇ ପାରିବନି, ଭିଡ଼ ରହିଛି, କିନ୍ତୁ ଗତକାଲି ତୁଳନାରେ କମ୍ ରହିଛି ଏବଂ ଫୁଡ୍ ଷ୍ଟଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏଇ ଯେଉଁ କାରଣ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, କାରଣ ଏଇ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ନିଶ୍ଚିତ ଭାବରେ ଗୋଟେ ମୁସ୍କିଲ। କିନ୍ତୁ ମାସ୍କ ପିନ୍ଧାଯିବା ନେଇକି କାରଣ ଯେଉଁ ରହିଛି ଅର୍ମାସ ତରଫରୁ ସ୍ୱତନ୍ତ୍ର ଭାବରେ ମାସ୍କ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯାଇଛି ଏବଂ ପ୍ରତ୍ୟେକଟି ଜାଗା ପାଖାପାଖି 4-5ଟି ଷ୍ଟଲରେ ଜଣେ ଦୁଇ ଜଣ ଭଲେଣ୍ଟିୟର୍ସ ରହିଛନ୍ତି ଏବଂ ସେଇ ଭଲେଣ୍ଟିୟର୍ସ ମାନେ ହିଁ ଲୋକଙ୍କୁ ସଚେତନ କରୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ। ଏବଂ ଏଇଭଳି ଭାବରେ ଏବଂ ଡାକବାଜି ଯନ୍ତ୍ର ଆନାଉନ୍ସ ମଧ୍ୟ କରାଯାଉଛି ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ତାର ନିୟମ ମାନିବା ପାଇଁକି ଏବଂ ମାସ୍କ, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏଇଭଳି ଭାବରେ ଚାଲିଛି। ବର୍ତ୍ତମାନ ଯଦି କୁହାଯିବ ଯେ ଅର୍ମାସ ଦ୍ୱାରା ଆୟୋଜିତ ଏଇ ଯୋଉ ଶିଶିର
ମହେଶ, ଅନ୍ୟପଟେ ଆମେ ଆଶା କରିବୁ ଆଜିର କିଛି ଚିତ୍ର ବା ଦୃଶ୍ୟ ଆପଣ ଦେଖେଇବେ ଏବଂ ଆଉ ଗୋଟେ କଥା କହିବେ, ଯେତେବେଳେ SHG group ହୁଅନ୍ତୁ ବା ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ନିଜର ଦ୍ରବ୍ୟ ବିକିବା ପାଇଁ ଗୋଟେ ଅବସର ପାଆନ୍ତି ଏଇଭଳି ମେଳା ଉତ୍ସବରେ, ବ୍ୟବସାୟ କେମିତି ଚାଲିଛି ବିଗତ ବର୍ଷ ଅପେକ୍ଷା?
ଦେଖନ୍ତୁ, ନିଶ୍ଚିତ ଭାବରେ କାରଣ ଯେତେବେଳେ ଗତକାଲି ଯେଉଁ ଭାବରେ ଭିଡ଼ ଥିଲା, ନିଶ୍ଚିତ ଭାବରେ ଗତକାଲି ଯଦି ଦେଖାଯିବ ଯେ ବ୍ୟବସାୟ ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ୟା ଭିତରେ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ିକ ଅହେତୁକ ଯେଉଁ ଭିଡ଼ ହେଲା, ପ୍ରବଳ ଜନସଂଖ୍ୟାକୁ ଦୃଷ୍ଟିରେ ରଖିକି, ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖିକି ଫୁଡ୍ ଷ୍ଟଲ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଅର୍ଥାତ୍ ବିଭିନ୍ନ ବାରିପଦା, ଯାଜପୁର, ମୟୂରଭଞ୍ଜ ଏବଂ ବିଭିନ୍ନ ପାଖାପାଖି ଯେଉଁ ଏବଂ କୋରାପୁଟ ଯେଉଁ କଫି ରହିଛି ଏବଂ ଏଇଭଳି ପାଖାପାଖି ଯେଉଁ ରାଜ୍ୟର ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପ୍ରମୁଖ ଯେଉଁ ଫୁଡ୍ ଗୁଡ଼ିକ, ଖାଦ୍ୟ ଯାହା ରହିଛି, ତାକୁ ସେମାନେ ଏଇ ଉତ୍ସବରେ ପରିବେଷଣ କରିବାର ସୁଯୋଗ ପାଇଥାନ୍ତି। ଅର୍ଥାତ୍ ସେମାନେ ସେ ଜିଲ୍ଲାର ପ୍ରମୁଖ ଖାଦ୍ୟ ଗୁଡ଼ିକୁ ଏଠି ପରିବେଷଣ କରିଥାନ୍ତି ଏବଂ ତା ବଦଳରେ ଭଲ ମଧ୍ୟ ରୋଜଗାର କରିଥାନ୍ତି। କିନ୍ତୁ ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ଫୁଡ୍ ଷ୍ଟଲ୍ ଗୁଡ଼ିକୁ ବନ୍ଦ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷତି ସହିଛନ୍ତି। ଏବଂ ବାକି ଯେଉଁ ଷ୍ଟଲ୍ ଗୁଡ଼ିକ ଯଦିଓ କିଣାବିକା ଚାଲିଛି, କିନ୍ତୁ ଏହା ଭିତରେ ଯେଉଁ ଭିଡ଼ ରହୁଛି, ତା ସହିତ ଲୋକ ଯଦି ଆସୁଛନ୍ତି, କିଛି ଲୋକ ମଧ୍ୟ ଭୟରେ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ୟବସାୟ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ କମିବା ସମ୍ଭାବନା ରହିଛି। କାରଣ ରବିବାର, କାରଣ ଆମେ ଦେଖିଛେ ଯେ ଶିଶିର ସରସ ହଉ ବା ଅନ୍ୟ ଯେଉଁ ମେଳା ଗୁଡ଼ିକ ଯାହା ହେଇଥାଏ, ରବିବାର ସଂଖ୍ୟାରେ ଭିଡ଼ ହେଇଥାଏ ଏବଂ ସେ ଭିଡ଼ ଗତକାଲି ପରିଲକ୍ଷିତ ହେଇଥିଲା ଏବଂ ନିଶ୍ଚିତ ଭାବରେ ଗତକାଲି ନିଶ୍ଚିତ ଭଲ ବେପାର ବ୍ୟବସାୟ ହେଇଥିବ। କିନ୍ତୁ ଆଜି କିନ୍ତୁ ତା ତୁଳନାରେ ଯେହେତୁ ଟିକେ ଭିଡ଼ କମ୍ ରହିଛି, ଫୁଡ୍ ଷ୍ଟଲ୍ ଗୁଡ଼ିକ ବନ୍ଦ ହେଇକି ରହିଛି, ତେଣୁ ଇଏ ନିଶ୍ଚିତ ଭାବରେ ଭିଡ଼ କମ୍ ରହିଥିଲେ, କମ୍ ଯେହେତୁ ରହୁଛି, ବେପାର ନିଶ୍ଚିତ ଭାବରେ ଟିକେ ମାନ୍ଦା ରହିବ। ଏବଂ କୋଭିଡ଼ ଅନେକ ଲୋକ ମଧ୍ୟ ଡରିକି ସେମାନେ ମଧ୍ୟ ଆସୁନାହାନ୍ତି। ୟା ଭିତରେ ଓମିକ୍ରନ୍ ସଂଖ୍ୟା ରାଜ୍ୟରେ 37କୁ ପହଞ୍ଚିଛି। ଦୈନିକ ସଂକ୍ରମଣ ମଧ୍ୟ ୟା ଭିତରେ ଆପଣ ଜାଣିଥିବେ ଯେ ତାର ଦୈନିକ ସଂକ୍ରମଣ 400 ପାର କରିଛି।
ତେଣୁ ଏବଂ ଖୋର୍ଦ୍ଧାରେ ଯେହେତୁ ଅଧିକ ସଂକ୍ରମଣ, ଅଧିକ ଭୟ ରହୁଛି ସଂକ୍ରମଣର, ତେଣୁ ଯେଉଁମାନେ ସିନିୟର ସିଟିଜେନ୍, କାରଣ ଏଇ ଯେଉଁ ମେଳାରେ ସିନିୟର ବରିଷ୍ଠ ନାଗରିକ ମଧ୍ୟ ଆସିକି କିଣାବିକା କରିଥାନ୍ତି ଯେ, କିନ୍ତୁ ଏଇଥର ଆମେ ଯେତେବେଳେ ବୁଲୁଥିଲୁ ବିଭିନ୍ନ ଷ୍ଟଲ୍, ସେ ସମୟରେ କାରଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଦେଖିବାକୁ ମିଳୁନି ଏବଂ ଯାହା ଅଛନ୍ତି ଯେଉଁ ୟଙ୍ଗ ମାସ୍ ଯାହା କିଛି ସେମାନେ ଆସୁଛନ୍ତି ଏବଂ କିଣାବିକା କରୁଛନ୍ତି। ଏବଂ ଅନ୍ୟ କଥା ଯଦି କୁହାଯିବ, କିନ୍ତୁ ଭିଡ଼ କଥା ଯଦି କୁହାଯିବ, ଏଇ ଯେଉଁ ଭିଡ଼ ରହୁଛି ଗତକାଲି ତୁଳନାରେ ଆଜି ଯଦିଓ କମ୍ ରହିଛି, କିନ୍ତୁ ଭିଡ଼ ନାହିଁ ବୋଲି କୁହାଯାଇପାରିବନି, ଭିଡ଼ ରହିଛି। ଆପଣ ଯଦି ଏଣ୍ଟ୍ରାନ୍ସଠୁ ଦେଖିବେ, ଯେଉଁ ପାର୍କିଂଠୁ ନେଇକି ଏକ୍ଜିଟ୍ ପର୍ଯ୍ୟନ୍ତ ସବୁଠି ଭିଡ଼ ପରିଲକ୍ଷିତ ହେବ, କିନ୍ତୁ ଗତକାଲି ତୁଳନାରେ ଆଜି ଭିଡ଼ କମ୍ ରହିଛି। ଏବଂ ଯଦି ଲୋକ, କାରଣ ଯେହେତୁ ଇଏ ଗୋଟେ ବିରାଟ ବଡ଼ ମେଳା ଆୟୋଜନ ହେଇଥାଏ ଏବଂ ଏଇ ଯେଉଁ ମେଳାକୁ ଯଦି ଦେଖିବେ ଯେ ପାଖାପାଖି ବିଭିନ୍ନ ରାଜ୍ୟର ଷ୍ଟଲ୍ ସବୁ ଆସିକି ଏଠି ପଡ଼ିଥାଏ ଏବଂ ଅରମାସ ଏହାକୁ ପଞ୍ଚାୟତରାଜ ବିଭାଗର ଯେଉଁ ଅରମାସ ରହିଛି ସିଏ ହିଁ ଏହାକୁ ଆୟୋଜନ କରାଥାଏ, କରି ଅରମାସ ଦ୍ୱାରା ଏହା ଆୟୋଜିତ ହେଇଥାଏ। ବିଭିନ୍ନ ଷ୍ଟଲ୍ ସବୁ ଆସିକି ଲୋକମାନେ କିଣାବିକା କରିଥାନ୍ତି ଏବଂ ସେମାନେ ଦୁଇ ପଇସା ରୋଜଗାର କରିବାର ମଧ୍ୟ ତାଙ୍କର ଗୋଟେ ଆଶା ଥାଏ ଯେ ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ
ବିଲକୁଲ ସମସ୍ତଙ୍କୁ ଗୋଟେ ଅବସର ମିଳିଥାଏ, ସୁଯୋଗ ମିଳିଥାଏ, କିନ୍ତୁ କରୋନା ସମୟରେ ନିଶ୍ଚୟ ଯେତେବେଳେ ଭିଡ଼ ବଢ଼ିବ ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ବଢ଼ୁଛି। ଏସବୁ ଭିତରେ ଆମେ ଆଶା କରିବା ଲୋକେ ସାମାଜିକ ଦୂରତା ନିୟମ ମାନନ୍ତୁ ଏବଂ ମେଳାର ମଜା ନିଅନ୍ତୁ। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।